ଓଡ଼ିଶା ସିଝିବ ଆହୁରି 48 ଘଣ୍ଟା। ନିଆଁ ବର୍ଷା ଭଳି ଅନୁଭୂତ ହେଉଛି। ସାରା ରାଜ୍ୟରେ ଅସମ୍ଭାଳ ତାତି। ଆଜି ବି ସେହି ସ୍ଥିତି ଜାରି ରହିଛି। ସକାଳ 8:30 ସୁଦ୍ଧା ତାଳଚେରରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭବାନୀପାଟଣାରେ 34.5, ଟିଟଲାଗଡ଼ରେ 33.4, ଝାରସୁଗୁଡ଼ାରେ 33 ଏବଂ ଭୁବନେଶ୍ୱରରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସ୍ୱାଭାବିକ ଠାରୁ 5.7 ଡିଗ୍ରୀ ଉପରେ ରହୁଛି ରାଜଧାନୀ ତାପମାତ୍ରା। 21 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ଆଜି, ଆସନ୍ତାକାଲି ଏବଂ 21 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଲୋକେ। ଆଗାମୀ 3 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି 18 ଜିଲ୍ଲାକୁ। ଆସନ୍ତାକାଲି ବି ଜାରି ରହିବ ଗ୍ରୀଷ୍ମ ଲହରୀ। ଗ୍ରୀଷ୍ମ ଲହରୀ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖ ପରେ ତାତିରେ ଲାଗିପାରେ ସାମାନ୍ୟ ବ୍ରେକ୍। କିଛି କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି, 45 ମଧ୍ୟ ଛୁଇଁପାରେ ତାତି, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। କିଭଳି ଭାବରେ ସତର୍କ ସୂଚନା ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସୌମ୍ୟ?
ନିଶ୍ଚିତ ଭାବରେ ମଧୁସ୍ମିତା, ଜଳୁଛି ସହର ଆମେ କହିପାରିବା। ଭୁବନେଶ୍ୱର ତାପମାତ୍ରା ବୃଦ୍ଧି ହୋଇଛି। ଯଦି କହିବା ବର୍ତ୍ତମାନ ଦିନ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 31.8 ଡିଗ୍ରୀ। ବର୍ତ୍ତମାନ ରାଜଧାନୀ ସହର 31.8 ଡିଗ୍ରୀ ରହିଛି ଏବଂ ତାଳଚେର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଛୁଇଁଛି ଏବଂ ଭବାନୀପାଟଣା 34.5, ଟିଟଲାଗଡ଼ 33.4, ଝାରସୁଗୁଡ଼ା 33 ଡିଗ୍ରୀ, ବାରିପଦା 33 ଡିଗ୍ରୀ। ଅନେକ ସହର ଯଦି ଦେଖିବା ଆମେ, ଅନେକ ସହର ବର୍ତ୍ତମାନ 33 ଡିଗ୍ରୀ କ୍ରସ୍ କରିସାରିଲାଣି। ଦିନ 8:30 ସୁଦ୍ଧା ରାଜ୍ୟ ସମେତ ରାଜଧାନୀରେ ମଧ୍ୟ ତାପମାତ୍ରା 33 ଡିଗ୍ରୀ କ୍ରସ୍ କରିସାରିଲାଣି, ଯାହା ଅନୁମାନ କରାଯାଉଛି କି ଆଜି 45 ଡିଗ୍ରୀ ଛୁଇଁବ ରାଜଧାନୀ। କାରଣ ଆପଣ ଜାଣିଛନ୍ତି, କାଲି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ତାପମାତ୍ରା 43.6 ଡିଗ୍ରୀ ଛୁଇଁଥିଲା। ଆଗରୁ 43.3 ଡିଗ୍ରୀ ଛୁଇଁଥିଲେ। କାଲି ଭୁବନେଶ୍ୱର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଛୁଇଁ ରେକର୍ଡ ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ଯଦି କହିବା, ଆଜି କେବଳ ତାପମାତ୍ରା ନୁହେଁ, ଆର୍ଦ୍ରତା କମ୍ ରହିଛି। ଆମେ ଯଦି ଗତକାଲି କଥା ଦେଖିବା, ଗତକାଲି ଭୁବନେଶ୍ୱର ଦିନ 8:30 ସୁଦ୍ଧା 33.4 ଡିଗ୍ରୀ ଥିଲା ଏବଂ ତାପମାତ୍ରା 31 ଥିଲା। କିନ୍ତୁ ଯାହା ଅନୁମାନ କରାଯାଉଛି, ତାପମାତ୍ରା ଡିଫରେନ୍ସରେ ମଧ୍ୟ ଏଇ ଯେଉଁ ପାଣିପାଗ, ଏଇ ଯେଉଁ ସ୍ଥିତି, ଏଇ ଯେଉଁ ଉଷ୍ମତା, ଏଇ ଯେଉଁ ଆର୍ଦ୍ରତା, ନିଶ୍ଚିତ ଭାବେ ଅନୁମାନ କରାଯାଉଛି କି ଆଜି ତାପମାତ୍ରା 44 ବା ପାଖାପାଖି 45 ଛୁଇଁପାରେ କେବଳ ରାଜଧାନୀର ତାପମାତ୍ରା। ଆପଣ ଜାଣିଛନ୍ତି, ରାଜଧାନୀ ତାପମାତ୍ରା ଦିନକୁ ଦିନ ଗରମ ହେବାରେ ଲାଗୁଛି, ତାପମାତ୍ରା ବୃଦ୍ଧି ହେବାରେ ଲାଗୁଛି ଏବଂ ପାରଦ ବଢ଼ିବାରେ ଲାଗୁଛି। କେବଳ ରାଜଧାନୀ ନୁହେଁ, ଆମେ ଦେଖିବା ସେପଟ ପୂର୍ବ ଉପକୂଳ କଥା କୁହନ୍ତୁ, ସେପଟ ଆଭ୍ୟନ୍ତର କଥା କୁହନ୍ତୁ, ସେପଟ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ତାତି, ସବୁଠି ବର୍ତ୍ତମାନ ତାତିର ରାଜନୀତି ଚାଲିଛି। ଆସନ୍ତା
ତାତିର ଲହର, ବର୍ତ୍ତମାନ ସମୟରେ ଗ୍ରୀଷ୍ମ ଲହର ଜାରି ରହିଛି ଏବଂ ଆହୁରି 48 ଘଣ୍ଟା ଇଏ ତାତି ରହିବ ଏବଂ 23 ତାରିଖ ପରେ ହୁଏତ ପାଗରେ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ତାଳଚେର ସର୍ବାଧିକ ରହିଛି, 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଯଦି ଆମେ 8:30 ସୁଦ୍ଧା କହିବା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।